ହ୍ୟାଲୋ, ହାଇ ଗାଇସ୍, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ନେଇକି ଯାଉଛି ମୋ ଷ୍ଟାଫ୍ ପିଲାଙ୍କୁ, ମାନେ ଷ୍ଟାଫ୍ ମୋ ସିନିୟର ଭାଇମାନଙ୍କୁ, ମୋ ଗାଁ ନୟାଗଡ଼। ତ ଫାଷ୍ଟ ଆମେ ଫତେଗଡ଼ ଯିବୁ। ନୟାଗଡ଼ ଫାଷ୍ଟ ଭାଲୁ ତ କହୁଛ, ଭାଲୁ ଗାଁ କେମିତି ଯାଉଛ କି କଥା। ଫାଷ୍ଟ ଯିବୁ ଫତେଗଡ଼, ସେକେଣ୍ଡ ହେଲା ବୈଷ୍ଣବ ଦେବୀ ମନ୍ଦିର, ଥାର୍ଡ ହେଲା ଆମ ଗାଁକୁ ଯିବେ, ଫୋର୍ଥ ହେଲା ଘରକୁ ଆସିଲା ସମୟରେ କୋଟଗଡ଼ ପାର୍କ।
ଆପଣଙ୍କୁ ନିଜ ଗାଁକୁ ଯାଇକି ଆପଣଙ୍କୁ କେତେ ଖୁସି ଲାଗୁଛି?
ମତେ ତ ବହୁତ ଖୁସି, ମତେ ବେଶୀ ଖୁସି ଲାଗୁଛି ଏଇଟା, ଯୋଉଟା କି ମୁଁ ସମସ୍ତଙ୍କୁ ମୋ ସାଥିରେ ନେଇକି ଯାଇପାରୁଛି।
ଆଉ ଦିଦି କଣ କହୁଛନ୍ତି? ଆପଣଙ୍କ କେତେ ଖୁସି?
ଏମାନେ ସବୁ କିଛି କହିବେନି, ଭିଡିଓଟା ଆଉ ଟିକେ ମୁହଁରେ ପୁରେଇ ଦଉନା।
ଏଠି ଆମର
ଆସୁନୁ ଗୋଟେ ଲିଫ୍ଟ ପଳେଇ ଆସୁନୁ।
ମୋ ଭାଇ ସାର୍, ଆପଣ
ମୋ ଭାଇ ପଛେ କହିବେ, ତାପରେ ମୁଁ କହିବି।
ଇଏ ଆମର ମେନ୍ ସାର୍, ଆପଣ ଦେଖିପାରୁଛନ୍ତି, ଇଏ ହଉଛି କାର୍ତ୍ତିକ ଭାଇ। ଆପଣ ନୟାଗଡ଼ ଯାଉଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ନୟାଗଡ଼?
ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। କେତେ ଯାହା ହଉ ଭଲ ଗୋଟେ ଆଜି ସମସ୍ତେ ଗୋଟେ ଛୁଟି ଦିନରେ ବାହାରିଛୁ।
ହଁ ହଁ
ଜଗନ୍ନାଥ ରାମ ସବୁ ଦେଖିକି।
ଆଉ ଯିବା ଟାଇମରେ ଭଲରେ ଯିବା।
ଭଲ ଯିବା, ଠାକୁରଙ୍କ ଦୟାରୁ ଭଲ ଯାଇ ଭଲ ଫେରିବା, ଫ୍ୟାମିଲି ପରିବାର ସମସ୍ତେ ଉପରେ ଯାଇକି।
ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ନୟାଗଡ଼ ଦେଖେଇବା।
ଦେଖେଇବା।
ହଁ, ଆପଣମାନେ ଖୁସି ତ?
ପୁରା ଖୁସି।
ଆମ ରାଜା ସାର୍ ନୟାଗଡ଼ ଯାଉଛନ୍ତି। ଆଉ ଆପଣମାନେ କେତେ ଖୁସି ନୟାଗଡ଼ ଯାଉଛନ୍ତି?
ବହୁତ ଖୁସି। ଆମେ ଯାଉଛେ ନୂଆ ଜାଗା, ଆମ ଏରିଆ, କାହିଁକି ନା ସେଠି ନୂଆ ହେଇଛି ରାମ ମନ୍ଦିର, ବୈଷ୍ଣୋ ଦେବୀ ମନ୍ଦିର।
ଚାଲନ୍ତୁ
ଆମେ ଯିବା, ଦେଖିବା, ଆପଣଙ୍କୁ ଦେଖେଇବା ସମସ୍ତଙ୍କୁ।
ଆଚ୍ଛା।
ଆଉ
ଆମେ ଏବେ ସବୁ ଓହ୍ଲେଇ ପଡ଼ିଲୁ। ଆଉ ବାଘମାରି ଅଟ୍ରି ଆମେ ତ ଦେଖିପାରିଲୁନୁ। ଆମ ସେଟା ପ୍ଲାନିଂ ଥିଲା, ଆମେ ହେଇପାରିଲାନି ସେ ଜାଗା ବାଘମାରି ଅଟ୍ରି। ଆଉ ଆମର ଆଉ ଗୋଟେ ଗାଡ଼ି ବି ଆସୁଛି ରାମ ମନ୍ଦିର ଯିବା ପାଇଁ। ଯିବା ବାଟରେ ଆମେ ହୋଟେଲରେ ଆମେ ସମସ୍ତେ କହିବୁ ଆମେ ଯେଉଁ ଖାଇବୁ ବୋଲି ହୋଟେଲରେ। ଦେଖିପାରୁଥିବେ, ହୋଟେଲ ନାଁ ହେଉଛି ନୀଳମାଧବ। ଭଲ, ପୁରା ବଢ଼ିଆ ଟେଷ୍ଟ। ଆମେ ଏଠି ବି ଖାଇଛୁ। ଏଠି ପଇସା କମ୍, ସ୍ୱଚ୍ଛ ଖାଦ୍ୟ, ଭଲ ଖାଦ୍ୟ। ଦିନ ବେଳା ମିଲ୍ ବି ରେଡ଼ି ହେଉଛି। ନୟାଗଡ଼ ଯିବା ବାଟ ଏଇଟା ପଡ଼ିବ ଦୋ ଛକି ପାଖରେ। ଦେଖନ୍ତୁ, ଆମ ପାଇଁ ଆସିଗଲା ଇଟିଲି ଆଉ ଘୁଗୁନି। ଇଏ ଜଣେ ମୋ ସାଙ୍ଗ, ଜଣେ ମୋ ସାନ ଭାଇ ଜଣେ ହେବ, ଆଉ ସିଏ ସବୁ ମୋ ସବୁ ସାନ ଭାଇ।
ଆଜି ଲାଗିଛି ଦେଖ, ଆମ ପିଲାମାନେ ଇଚ୍ଛୁକ ନଥିଲେ। କିଏ କହୁଥିଲା ନାଇଁ ମୁଁ ଯିବିନି, ପଇସା ନାହିଁ। କିଏ କହୁଥିଲା ନା ଘରେ ଛାଡ଼ିବେନି। ଆମେ କହିଲୁ ଠକି ଗଲା, ଖରା ହେଇଯାଉଛି। କିନ୍ତୁ ଦେଖ, ତାଙ୍କ ଡୋରି ଲାଗିଲା। ଯେଉଁ ପିଲା ନାହିଁ କହୁଥିଲା, ସେ ନିଜେ ମୁଁ ନାହିଁ କହୁଥିଲା ଯିବିନି।
ଦେଖ, ଗୋଟେ ଭଗବାନଙ୍କର ଯୋଉ ଅଛି ଡୋରି ଅଛି, ମାନେ ଯୋଗ ଭୋଗ ଥିଲା ମାନେ ତମେ ନିଶ୍ଚୟ ଦର୍ଶନ କରିବ। ମୋ ପାଖରେ ଟଙ୍କାଟେ ନାହିଁ, ତଥାପି ମୁଁ ଯାଉଛି, କାରଣ ମୋ ଭାଇ ପାଇଁ, ଆମ ମାଲିକ, ଆମ କ୍ରେଡ଼ିଟ୍ କାର୍ଡ଼ ମାଲିକଙ୍କ ପାଇଁ। ସିନା ଖାଲି ଘଷିବେ, ଆମେ ଯିବୁ। ଆଉ ତାକୁ ଏଠି ଦେଖ, ତାଙ୍କ ମୁହଁଟା ଏଇଠି, ଆମ ଇଏ କ୍ରେଡ଼ିଟ୍ କାର୍ଡ଼ ମାଲିକ ପାଇଁ ଇଆଠି ବି
ଅଧିକା ଖାଇ
ଚାଲି ଯାଉଛି।
ଚର୍ଚ୍ଚିକା। ପାହାଡ଼ରେ କଣ ନିଲାମ କରୁଛୁ ନା କେମିତି?
ଏ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଓ ଯିବନି, ବାଏ ବାଏ।
ଖରା ପ୍ରବଳ ଜୋର ହଉଛି। ଭିତରେ ଦର୍ଶନ କରିବା।
ଆସିଥିଲ, କେମିତି କ'ଣ ଭାବନା, କେମିତି କୁହନ୍ତୁ?
ହଁ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଅଲିଅଳି ସାନ ଭଉଣୀକି ଧରିକି ମୁଁ ଆସିଛି, ଆଉ ଦୁଇଟା ଭାଇ ବି ମୋ ସାଙ୍ଗରେ ଆସିଛନ୍ତି। ମାନେ ଅଲିଅଳି ଯାହାକୁ କୁହନ୍ତି, ହଁ, ଅଲି ମୋ ଆଉ ଏମିତି ଦେଲି, ମନ ଖୁସି ହେଇଗଲା।
କେମିତି ଲାଗିଲା ମନ୍ଦିର ହେଇଛି ପାହାଡ଼ ଉପରେ ପୁରା?
ମନ୍ଦିରଟା ବହୁତ ଭଲ ହେଇଛି। ଆମ ଭୁବନେଶ୍ୱର ରାମ ମନ୍ଦିର ଠାରୁ ଏ ମନ୍ଦିରଟା ବେଟର୍ ହେଇଛି।
ଏବେ ଶୁଣିବାକୁ ପାଉଛେ ଏଇ ରାମ ମନ୍ଦିର ଭୁବନେଶ୍ୱର ନମ୍ବର 1 ଥିଲା, ଏବେ ଇଏ ନମ୍ବର 1ରେ ଏବେ ଗଣିତ ହେଇଛନ୍ତି।
ନା, ଏଇଟା ନମ୍ବର 1 ହେବ ଭୁବନେଶ୍ୱର। ଏଇଟା ବିଶ୍ୱର ସେକେଣ୍ଡ ଅଯୋଧ୍ୟା।
ହଉ, ଆମ କେମିତି ହଉ ଏରିଆଟା ବୁଲିବ ଆପଣ, ଆହୁରି ବୁଲି ନାହାନ୍ତି ଆପଣ, ଦେଖନ୍ତୁ କେମିତି କ'ଣ ଆପଣଙ୍କୁ କହିବେ, ଭଲ ଲାଗୁଛି, କେମିତି ଲାଗୁଛି, ହେଲା କି?
ନା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଆମ ପାଖରେ ଏବେ ଗୋଟେ ପୂଜାରୀ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। କେମିତି କ'ଣ ଆପଣ ପୂଜା କରୁଛନ୍ତି, କେମିତି କ'ଣ ଆପଣଙ୍କୁ ଟିକେ ଲାଗୁଛି?
ସବୁ ଭଲ ଲାଗୁଛି, ଭଲ ତ ଆମର ସବୁ ଚାଲିଛି ଏବେ କିଛି।
କେତେ ଭକ୍ତ ଏଠି ଆଉଛନ୍ତି ସବୁବେଳେ ଦେଖିବା ପାଇଁ, କ'ଣ ଭିଡ଼ ରହୁଛି ନା କେମିତି କ'ଣ?
ଭକ୍ତ ଆମର 3 ଲକ୍ଷ, 3.5 ଲକ୍ଷ ଏମିତି ହେଉଛନ୍ତି ପର୍ ଡେ।
ଆହୁରି ନୂଆ ଜାଗା ଏଠି ମାନେ ଭଗବାନଙ୍କର ଆହୁରି ଉଦ୍ଘାଟନ ହବ ନା କେମିତି କ'ଣ ଚାଲିଛି ପ୍ଲାନିଂ?
ହବ, ସବୁ ହବ, ଧୀରେ ଧୀରେ ସବୁ ହବ। ସେ ଡେଭଲପମେଣ୍ଟ ବି ହେଇଯାଉଛି ଧୀରେ ଧୀରେ, ଆରାମସେ ସବୁ ହବ।
ଆପଣ କେତେ କେତେ ଦିନ କେମିତି କ'ଣ ପୂଜା କରୁଛନ୍ତି, କେତେ ବର୍ଷ ହେଲା? ବର୍ଷେ ପାଖାପାଖି?
ମୁଁ ବର୍ଷେ 1.5 ବର୍ଷ ହେଇଯିବ।
ହଉ। ଆମେ ଏବେ ବହୁତ, ଆମେ ତ ଆଉଥରେ ଆସିଥିଲୁ ଏଠିକି, ଏବେ ତ ସେକେଣ୍ଡ ଟାଇମ୍ ମୁଁ ଆସୁଛି ଏଇ ଜାଗାକୁ, ହେଲା କି? ଆମେ ଭୁବନେଶ୍ୱର ଆସିଥିଲୁ ପିଲାମାନଙ୍କ ସହିତ ମିଶିକି। ଏବେ ବହୁତ ଖୁସି ଲାଗୁଛି ଆମକୁ ଏଇ ମନ୍ଦିର ଦେଖିବା ପାଇଁକା। ଏବେ ବି ଆହୁରି କେତେ ଜାଗା ଆମେ ବୁଲୁନାହିଁ, ବୁଲିକି ଆପଣଙ୍କୁ ଆହୁରି ଭଲ ଲାଗେ। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଆପଣ ଆସିକି ଆପଣ ଦେଖିପାରିବେ ଏ ଜାଗାର ମହତ୍ତ୍ୱ କ'ଣ, ମହତ୍ତ୍ୱ କ'ଣ ଆପଣ ଦେଖିଲେ ଜାଣିପାରିବେ ମହତ୍ତ୍ୱ କ'ଣ। ହେଲା କି? ହେଲା କି? ହଉ, ରଖୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ଟିକେ ସେୟାର କରନ୍ତୁ। ଜୟ ଶ୍ରୀରାମ।
ନୟାଗଡ଼ ଜାଗା ରାମ ମନ୍ଦିର, ଭାରି ଖୁସି ଲାଗୁଛି ବୁଲିବା ପାଇଁ ଆଉ ବହୁତ ବଢ଼ିଆ ଜାଗା ପୁରା ରାମ ମନ୍ଦିର। ଜୟ ଜଗନ୍ନାଥ। ହଁ ରେ।
Hello hello, hi friends, welcome to my ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରଶାନ୍ତ ଭାଇ ଆମର କ୍ୟାମେରା ପଛରେ ଅଛନ୍ତି, ହେଲା। ତାଙ୍କର ପ୍ରବଳ ସଫଳତା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଗକୁ ଆଣିବାରେ। ଆମେ ଭୁବନେଶ୍ୱର ଏମ୍ ବଜାର ଷ୍ଟାଫ୍ ସବୁତିକ ଆଜି ଆସିଥିଲୁ। ପ୍ରାୟ ପ୍ରି ପ୍ଲାନିଂ ହିସାବରେ ହିଁ ଆମେ ଯେତିକି ହିଁ ଆଶା କରୁଥିଲୁ ନୟାଗଡ଼ ଜିଲ୍ଲା ରାମ ମନ୍ଦିର ଫତେଗଡ଼ ଆସିବା ପାଇଁ, ଫାଇନାଲି ଅନ୍ତ ଘଟିଲା। ଆଜି ଆସିଲୁ, ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁ ପ୍ରବଳ ଆସିଛନ୍ତି ଆଜି ପ୍ରବଳ ମାତ୍ରାରେ। ଯାହା ହଉ, ଦେଖିକି ଆଜି ଧନ୍ୟ ହେଲୁ ଆମେ। ଆଉ ଗୋଟେ କଥା କହିବି ଭାଇ, ଏଇ ଚ୍ୟାନେଲକୁ ଆଗକୁ ଆଣିବାରେ ପ୍ରସାଦ ଭାଇ ଯିଏ କ୍ୟାମେରା ପଛରେ ଅଛନ୍ତି, ସେ ପ୍ରବଳ ମେହନତ କରୁଛନ୍ତି। ଟିକେ ତାଙ୍କୁ ଖାଲି ଲାଇକ୍ ଟିକେ, କମେଣ୍ଟ ଟିକେ, ସବସ୍କ୍ରାଇବ୍ ଟିକେ, ଏତିକି ହେଲେ ହିଁ ଭାଇ ଆଗକୁ ଆହୁରି କଣ୍ଟେଣ୍ଟ ଆଣିବ। ସେ ବି ପ୍ରାୟ ଚେଷ୍ଟା କରୁଛନ୍ତି ତାଙ୍କୁ ଆପଣମାନଙ୍କୁ ଆଣିବାକୁ ମଝିରେ ମଝିରେ ଭିଡ଼ିଓ। ହେଲେ କ'ଣ କରିବା, ବ୍ୟସ୍ତବହୁଳ ଜୀବନଯାପନରେ ସେ ଯେତିକି ବି ଆଣୁଛନ୍ତି ସେତିକି ହିଁ ଭଲ କଣ୍ଟେଣ୍ଟରେ ହିଁ ଧରିକି ଆସୁଛନ୍ତି। ଆଉ ଟିକିଏ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭାଇକି ଟିକେ ସାହାଯ୍ୟ କର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ ତାଙ୍କ ମା ମଙ୍ଗଳା ୟୁଟ୍ୟୁବ୍ ଚ୍ୟାନେଲ୍, ମା ମଙ୍ଗଳା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍।
ଜୟ ଶ୍ରୀରାମ। ଆମେ ଏବେ ପହଞ୍ଚିଗଲୁ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟ ରହୁଛି ଫତେଗଡ଼ ଜାଗାରେ। ଆପଣ ଏଇ ଜାଗାକୁ ଆମେ ଆଇଛୁ, ସେକେଣ୍ଡ ବ୍ଲକ୍ ମୋର ହେବ ଏଇ ଜାଗାରେ। ଆଉ ଭୁବନେଶ୍ୱରରୁ ଆଇଛୁ ଏଇଟା ଜାଗାକୁ। ମୋ ପିଲାମାନଙ୍କୁ ସମସ୍ତଙ୍କୁ ଆଣିକି ଆଇଛୁ ଜାଗାରେ। ମୁଁ ଆସିଥିଲି, ମୋତେ ଲାଗିଲା ଯେ ସମସ୍ତଙ୍କୁ ଆଣିବାକୁ ଇଚ୍ଛା କଲି ଏ ଜାଗାକୁ, ଏମିତି କ'ଣ ରାମ ମନ୍ଦିରଙ୍କର। ଆଉ ଇଏ ହେଲା ଆମର ବିଶ୍ୱରେ କୁହନ୍ତି 2 ନମ୍ବର ଅଛି ଏବେ, ଅଯୋଧ୍ୟା ନମ୍ବର 2 ନମ୍ବର ରହୁଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଏଇ ଜାଗାକୁ, ଦେଖିବେ ଥରେ ବୁଲିକି, ହେଲା କି। ଆଉ ବାଇକ୍ ବି ଆଣିକି ଆସିବେ ନା, ଆହୁରି ମସ୍ତ ଲାଗିବ ଆପଣଙ୍କୁ ଏଇ ଜାଗାକୁ। ବାଇକ୍ ଥରେ ଆଣିକି ଆସିବେ ନା, ବହୁତ ମସ୍ତ ଲାଗିବ ବାଇକ୍ ଆଣିକି ଆସିବେ। ହଉ, ଆପଣ ଆସିବେ, ମୋ ଭିଡ଼ିଓ ଦ୍ୱାରା ଦେଖିବେ କେମିତି କ'ଣ ହେଇଛି, ଆପଣ ଦେଖିବେ। ଆଉ ପର୍ସନାଲି ଥରେ ଆସନ୍ତୁ ଆପଣ ଏଇ ଜାଗାକୁ, ଆସିଲେ ଜାଣିପାରିବେ କେମିତି ରିଏଲ୍ କ'ଣ ଏଇ ରାମ ମନ୍ଦିର ତିଆରି ହେଇଛି ଫତେଗଡ଼, ହେଲା କି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି ହେଉଛି ସୋମବାର। ତ ଆଜି ଆମେ ବହୁତ ଦିନରୁ ଚେଷ୍ଟା କରିସାରିଲୁଣି ଯେ ଆମେ ରାମ ମନ୍ଦିର ଯିବୁ ଯିବୁ ଯିବୁ। ଏଇଟା ହେଉଛି ଭାରତର ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର, ଯେଉଁଟା ଏବେ ନୂଆ ପ୍ରସିଦ୍ଧ। ଏଇଟା ସବୁ ଲୋକ ବି ଜାଣିସାରିଲେଣି ଯେଉଁ ମିଡ଼ିଆ ମାଧ୍ୟମରେ। ଏଇଟା ଫତେଗଡ଼ ରାମ ମନ୍ଦିର। ଆଉ ମୁଁ ଏତିକି ଆଶା କରୁଛି ଆପଣ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖନ୍ତୁ ପରିବେଶ କେମିତି। ଆଉ ଏଠିକି ଆସିଲେ ବହୁତ ଶାନ୍ତି ତ ମିଳୁଛି। ମନରେ ଯେତେ ଦୁଃଖ କଷ୍ଟ ଯାହା ଥିବ ଏଠି ସବୁ ଯେଉଁ ଉଭେଇଯିବ। ଆଉ ଏ ତ ଘାଟିରୁ ଆପଣ ତ ଦେଖିଥିବେ, ମୁଁ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି ମୋ ବ୍ଲଗ୍ରେ। ଟିକେ ଘାଟିର ଧ୍ୟାନ ଟିକେ ରଖିବେ, କାହିଁକି ନା ଏଠି ଆକ୍ସିଡେଣ୍ଟ ହେଉଛି। ଅବଶ୍ୟ ଦୁଇଟା ବାଟ ବି ତ ବନ୍ଦ ହେଇଗଲାଣି। ଏବେ ନୂଆ ବାଟରେ ଏବେ ଯେଉଁ ଏବେ ନୂଆ ଛିଡ଼ା ହେଇଛି, ତାକୁ ଟିକେ ଧ୍ୟାନ ରଖନ୍ତୁ। ଗାଡ଼ି ଚଲେଇବା ବେଳେ ଟିକେ ଧ୍ୟାନ ଟିକେ ଦେବେ, ଅନିୟମିତ ଭାବେ ଗାଡ଼ି କେବେ ଚଲେଇବେନି।
ଆଉ ନେକ୍ସଟ।
ଏତିକି ରହୁଛି। ଜୟ ଶ୍ରୀରାମ। ଆଉ ମୋ ଚ୍ୟାନେଲ୍ ହେଉଛି ମା ମଙ୍ଗଳା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଏତିକି କହୁଛି। ମୋର ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେଉଁ ଭୁଲିବେନି। ଯଦି ଭିଡ଼ିଓ ମୋର ଭଲ ଲାଗିଥାଏ, ତାହେଲେ କମେଣ୍ଟ ମୋତେ ଯେଉଁ ଲେଖିବେ ଆଉ କଣ୍ଟେଣ୍ଟ ଯେଉଁ ଭିଡ଼ିଓ ଛାଡ଼ିବା ପାଇଁକା। ଠିକ୍ ଅଛି, ମୁଁ ଆପଣଙ୍କ କଥା ଯେଉଁ ବୁଝିବି, ମୁଁ ପଢ଼ିବି। ରଖୁଛି।
ବହୁତ ଖୁସି ଲାଗିଲା। ମଣିଷ ଜୀବନର ଯେମିତି ଅଧା ପାପ ମୋର କ୍ଷୟ ହେଇଗଲା, ମୋତେ ସେଇଭଳି ଲାଗୁଛି। ଆଜି ହେଉଛି ପବିତ୍ର ସୋମବାର, ଶିବଙ୍କର ବାର। ସେଇ ସୋମବାରରେ ଆମେ ଆଜି ଆସିଥିଲୁ ଫତେଗଡ଼ ଶ୍ରୀରାମ। ମାନେ ଛତିକି ଆମ ମୁହଁକୁ ଅନେଇଛନ୍ତି, ସେଇଭଳି ଲାଗିଲା ମୋତେ। ମାନେ ମୁଁ ଗୋଟେ ଜିନିଷ ମାନେ ଦେଖିଦେଲି ଯେତେବେଳେ ଭଗବାନଙ୍କୁ, ମନ ଭିତରେ ଏତେ ଖୁସି ଆନନ୍ଦ ଖେଳି ଉଠିଲା, ଯେମିତି ଲାଗିଲା ମୁଁ ଯେଉଁ ପାପ କରିଥିଲି, ମୋ ପାପ ଯେକୌଣସି ପାପ ବି କରିଥାଏ, ତ ଲାଗିଲା କି ପାପ କ୍ଷୟ ହେଇଗଲା ମୋର। ମାନେ ଯେମିତି ଜନ୍ମ ଜନ୍ମରୁ ଗୋଟେ ଖୁସି ମୋର ଅଟକିକି ଥିଲା କୋଉ ବାଟରେ, ଭଗବାନଙ୍କୁ ଦେଖିଲା ପରେ ସେ ଖୁସିଟା ମୋର ଆଜି ଫେରି ଆଇଲା, ସେଇଭଳି ଲାଗିଲା। ବାକି ଏବେ ସବୁ କାମ ଚାଲିଛି ଧୀରେ ଧୀରେ କରିକି। ଆର ବର୍ଷ ଆଡ଼ିକି ବହୁତ ବହୁତ ଗୁଡ଼ାଏ କାମ ହେଇଯିବ। ଆହୁରି ଖୁସି, ପିକନିକ୍ ସ୍ପଟ୍ଟା ଆହୁରି ସୌନ୍ଦର୍ଯ୍ୟ ଲାଗିବ, ଆହୁରି ସୁନ୍ଦର, ବହୁତ ଲୋକ ବି ଆସିବେ। ଏବେ ଖରା ବଢ଼ିଗଲେ ଲୋକ ଏବେ ଆସିବା କମ୍ ହେବ। ତ ଆର ବର୍ଷ ବହୁତ କିଛି ଡେଭଲପ୍ ହେଇଯିବ ଏ ଜାଗା, ଆହୁରି ମଜା ଲାଗିବ। ପୁଣି ବି ଆମେ ଆର ବର୍ଷ ଆସିବୁ ଡିସେମ୍ବର ମାସରେ। ଏ ବର୍ଷ ଆମେ ଆସିଛୁ, ପୁଣି ଆସିବୁ। ଭଗବାନଙ୍କର ଯଦି ଡୋରି ଲାଗିବ, ଏମିତି ପ୍ରତ୍ୟେକ ବର୍ଷ।
ଜୟ ଜଗନ୍ନାଥ। ବୁଲାବୁଲି ସବୁ ସରିଗଲା।
ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।